ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ନାମାଙ୍କନ ପତ୍ର ସରିଯାଇଛି, ଆଉ କେବଳ ମତଦାନକୁ ଅପେକ୍ଷା। ଗାଁ ଗାଁରେ ପଞ୍ଚାୟତ ରାଜନୀତି ସରଗରମ ହୋଇଛି। ସବୁଠି କେବଳ ରାଜନୀତି ଚର୍ଚ୍ଚା। ନେତାମାନେ ସହର ଛାଡ଼ି ଗାଁ ଗାଁରେ ଡେରା ପକାଉଛନ୍ତି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ କେବଳ ସମର୍ଥିତ ପ୍ରାର୍ଥୀ ଭାବରେ ନିଜର ପରିଚୟ ଦେଇଥାନ୍ତି। ନିରାକାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପଦବୀ ପାଇଁ ଆଶାୟୀ ଦୁଇ ଜଣ ଉଚ୍ଚ ଶିକ୍ଷିତ ପ୍ରାର୍ଥିନୀଙ୍କ ରଣନୀତି କେମିତି ରହିଛି, ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ ଉପରେ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ନିରାକାରପୁର ଗ୍ରାମ ପଞ୍ଚାୟତ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ରାମ ପଞ୍ଚାୟତ। ସବୁବେଳେ ନିରାକାରପୁର ଗ୍ରାମ ପଞ୍ଚାୟତ ଚର୍ଚ୍ଚାରେ ରହିଥାଏ। ଗତ 5 ବର୍ଷ ମଧ୍ୟରେ ଯେତିକି ବିକାଶ ହେବା କଥା ସେଭଳି ବିକାଶ ହୋଇପାରିନି। ନିରାକାରପୁର ଗ୍ରାମ ପଞ୍ଚାୟତରେ ପୋଖରୀ, ରାସ୍ତା, ସ୍କୁଲ ଉନ୍ନତିକରଣ, ଖେଳ ପଡ଼ିଆ, ସ୍ୱଚ୍ଛ ପାନୀୟ ଜଳ ଯୋଗାଣ, ଚାଷ ଜମିକୁ ଜଳସେଚନ, ବାର୍ଦ୍ଧକ୍ୟ ବିଧବା ଭତ୍ତା, ପକ୍କା ଘର ଯୋଜନାରେ ଅନେକ ଗରିବ ହିତାଧିକାରୀ ବଞ୍ଚିତ ରହିଛନ୍ତି। ଫନି ବାତ୍ୟାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଫନି ସହାୟତାରୁ ବଞ୍ଚିତ ଅନେକ ହିତାଧିକାରୀ। ନିରାକାରପୁର ଗ୍ରାମ ପଞ୍ଚାୟତର ଅସହାୟ ଗରିବ, ଖଟିଖିଆ, ଦିନ ମଜୁରିଆଙ୍କ ଦରଦୀ ବନ୍ଧୁ ଏବଂ ସୁଖ ଦୁଃଖର ସାଥୀ ଲଢୁଆ ଯୁବକ ଶୁଭମ ଦାସ। ଶୁଭମଙ୍କ ଧର୍ମପତ୍ନୀ ଲୋପାମୁଦ୍ରା ଦାସ ସମିତି ସଭ୍ୟ ପ୍ରାର୍ଥିନୀ ହୋଇଥିବା ବେଳେ ନିରାକାରପୁର ସାହିର କାଦମ୍ବିନୀ ବେହେରା ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ଦୁଇ ଜଣ ମହିଳା ଉଚ୍ଚଶିକ୍ଷିତା। ସବୁବେଳେ ନିରାକାରପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଚିନ୍ତାଧାରା, ମେଡିକାଲ ଚିକିତ୍ସା କ୍ଷେତ୍ରରେ ସାଧାରଣ ଲୋକଙ୍କ ପାଇଁ ଶୁଭମ ଅସମୟରେ ଅନେକ କିଛି କରିଛନ୍ତି। ଲୋକଙ୍କ ବିପଦ ସମୟରେ ଶୁଭମ ଅସହାୟମାନଙ୍କ ସାହାରା ହୋଇଥାନ୍ତି। ସେଥିପାଇଁ ନିରାକାରପୁର ଗ୍ରାମ ପଞ୍ଚାୟତ ବୟସ୍କ, ବୃଦ୍ଧ, ବୃଦ୍ଧା, ମହିଳା ଓ ଯୁବକମାନେ ଶୁଭମଙ୍କୁ ଅଧିକ ଭଲ ପାଆନ୍ତି। ଶୁଭମ କୌଣସି ପଦପଦବୀରେ ନ ରହି ସମାଜସେବାକୁ ନିଜର ବ୍ରତ ବୋଲି ଭାବି ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ଚଳିତ ବର୍ଷ ନିରାକାରପୁର ଗ୍ରାମ ପଞ୍ଚାୟତର ସମର୍ଥକ ଓ ଭୋଟରମାନେ ଯୁବ ଲଢୁଆ ପ୍ରାର୍ଥିନୀଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ପଦବୀରେ ବସାଇବା ପାଇଁ ମାନସିକ ସ୍ତରରେ ନିଷ୍ପତ୍ତି ନେଇଥିବା ସ୍ଥାନୀୟ ଅଞ୍ଚଳର ଲୋକେ କହିଛନ୍ତି। ଶୁଭମ ଛାତ୍ର ଜୀବନରୁ ସମାଜସେବା ମାଧ୍ୟମରେ ଅସମୟରେ ଗରିବ ଗୁରୁବାମାନଙ୍କ ପାଖରେ ଠିଆ ହୋଇ ସହଯୋଗ କରିଛନ୍ତି ଏବଂ ଅନେକ ଲୋକହିତକର କାମ କରି ନିରାକାରପୁର ଗ୍ରାମ ପଞ୍ଚାୟତରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ନିରାକାରପୁର ଗ୍ରାମ ପଞ୍ଚାୟତରେ ଗରିବ, ଖଟିଖିଆ, ଚାଷୀବନ୍ଧୁ ଲୋକ ରହୁଥିବା ବେଳେ ସେମାନଙ୍କ ହକ୍ ପାଇଁ ଅତୀତରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ନିର୍ବାଚନରେ ଜିତିଲେ ଶୁଭମ ପ୍ରଥମେ 2 ମାସ ମଧ୍ୟରେ ମେଡିକାଲରେ ଡାକ୍ତର ନିଯୁକ୍ତି, ଦମକଳ କେନ୍ଦ୍ର, ସବୁ ଗାଁରେ କ୍ଲବ ଘର, ଚାଷୀମାନଙ୍କ ପାଇଁ ଜଳସେଚନ, ବାର୍ଦ୍ଧକ୍ୟ ଭତ୍ତା, ପକ୍କା ଘର ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାରଙ୍କ ଯୋଜନା ପହଞ୍ଚାଇବା ଓ ମହିଳାମାନଙ୍କୁ ସଶକ୍ତିକରଣ କରାଇ ସେମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ ସେଥିପାଇଁ ଗୁରୁତ୍ୱ ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ ପଞ୍ଚାୟତରେ ଥିବା ମୌଳିକ ସମସ୍ୟା ସମାଧାନ ଏବଂ ସାଧାରଣ ଲୋକଙ୍କ ସମସ୍ୟା ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଶୁଭମ ଦାସ।
କହିବାକୁ ପାଉଛି, ମୁଁ ହେଉଛି ଗରିବ ଲୋକ। ଆମେ ଗରିବ ବସ୍ତିରେ ଗରିବ ଲୋକ ରହିଛୁ। ଫନି ବାତ୍ୟାରେ କେତେ ଚାଳ ବାଳ ସବୁ ଉଡ଼ିଗଲା। ଆମକୁ ଟଙ୍କା ଆସିଛି ବୋଲି କହି କହିକି ଏପର୍ଯ୍ୟନ୍ତ ଆମେ ଖଣ୍ଡେ ପଇସା ପାଇଲୁନୁ, କୌଣସି ସାହାଯ୍ୟ ପାଇଲୁନୁ। ଆମେ ଖାଲି ଯାହା ଗୁନା ବାବୁଙ୍କ ଠାରୁ ସାହାଯ୍ୟ ପାଉଛୁ, ଆଉ ଏ ବ୍ୟତୀତ ଆମେ କିଛି ସାହାଯ୍ୟ ପାଇପାରୁନୁ। ପଞ୍ଚାୟତ 5 ବର୍ଷ ହେଇଗଲା, ଖାଲି ଯାହା ଚାଉଳ ଗଣ୍ଡିଏ ପାଉଛୁ ଆଜ୍ଞା। ଆଉ 5 ବର୍ଷ ଆମ କାଦମ୍ବିନୀ ବେହେରା, ରୂପା ମୁଦ୍ରା ଦାସ ଆମର ଏ ପଞ୍ଚାୟତରେ ଆମକୁ ଟିକେ ସାହାଯ୍ୟ କରିବେ।
ମୁଁ ଶୁଭମ ଦାସ, ସମିତି ସଭ୍ୟ ପ୍ରାର୍ଥିନୀ ଲୋପାମୁଦ୍ରା ଦାସଙ୍କ ସ୍ୱାମୀ। ଆଖିରେ ଲୁହ ରହିବ ନାହିଁ, କାରଣ ନିରାକାରପୁର ଏମିତି ଗୋଟେ ଶବ୍ଦ, ଏମିତି ଗୋଟେ ନାଁ, ଯେଉଁ ନାଁର ଆକାର ନାହିଁ, ସେ ନିରାକାର। କିନ୍ତୁ ନାହିଁ ନାହିଁରେ ଚାଲିଛି 5 ବର୍ଷ ହେଲା ନିରାକାର। ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ। ଆପଣ ଦେଖିପାରୁଥିବେ ଗମନାଗମନର ସୁବିଧା ଯାହା ବି ହେଇଛି 2017 ମସିହା ଫେବୃଆରୀ ମାସ ପୂର୍ବରୁ, ତାପରେ ଯେଉଁଠି ବି କାମ ହେଇଛି, ମାନେ ପିଚୁ ପକା କାମ କହିଲେ। ମୋର ନିର୍ବାଚନୀ ମୁଦ୍ଦା ବଦଳିବ ନିରାକାରପୁର 5 ବର୍ଷରେ, ନିରାକାରପୁର ତା ହତ ଗୌରବ ଫେରାଇ ଆଣିବ, ପ୍ରତି ଘରକୁ ପାଣି, 3 ମାସ ଭିତରେ ଜିତିବାର 2 ଜଣ ଡାକ୍ତରଙ୍କ ବ୍ୟବସ୍ଥା, 10 ଶଯ୍ୟା ବିଶିଷ୍ଟ ମେଡ଼ିକାଲ, ଦମକଳ କେନ୍ଦ୍ର, ପ୍ରତି ସାହିରେ କ୍ଲବ ଘର ନିର୍ମାଣ, ଯେଉଁ ସାହିରେ ନାହିଁ ସେଠି କରାଯିବ ଏବଂ ଯେଉଁ ସାହିରେ କ୍ଲବ ଘର ଅଛି ତା'ର ଉନ୍ନତିକରଣ କାର୍ଯ୍ୟକ୍ରମ କରାଯିବ ଏବଂ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଯେକୌଣସି ଭତ୍ତା କଥା କୁହନ୍ତୁ, ଯଦି ପ୍ରକୃତ ହିତାଧିକାରୀ ମାନେ ଭତ୍ତା ପାଇନଥିବେ, ଭତ୍ତା ଦେବାରେ ଯଦି ସରକାରଙ୍କ ତରଫରୁ ବିଳମ୍ବ ହୁଏ, ତେବେ ଆମେ ନିଜସ୍ୱ ଭତ୍ତା ଦେବୁ। ଆମେ ଯଦି ସରକାରୀ ଭତ୍ତା ନ ଦେଇପାରିବୁ, ଆମେ ନିଜସ୍ୱ ଭତ୍ତା ଆରମ୍ଭ କରିବୁ।
ମୃତ୍ୟୁଞ୍ଜୟ ପ୍ରଧାନ, ସାମାଜିକ କର୍ମୀ ଆଉ କିଛି କାମ କରିବାର ଯେଉଁ
ଆଶା ନେଇ ଆସିଛନ୍ତି।
ସ୍ୱପ୍ନ ଆଶା ନେଇ ଆସିଛୁ। ତେଣୁ ନିରାକାରପୁର ଗ୍ରାମ ପଞ୍ଚାୟତକୁ ଏକ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ଏବଂ ବିକାଶମୂଳକ ଲକ୍ଷ୍ୟରେ ଆଗେଇ ନେବା ପାଇଁ ଆମର ଆଜି ଏକ ପ୍ରୟାସ। ଆମେ ସେଥିରେ ଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ କାଦମ୍ବିନୀ ବେହେରା, ସେ ଜଣେ ଗ୍ରାଜୁଏଟ୍, ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଲୋପାମୁଦ୍ରା ଦାସ, ସେ ମଧ୍ୟ ଜଣେ ଗ୍ରାଜୁଏଟ୍। ତେଣୁ ଦୁଇଟି ଉଚ୍ଚଶିକ୍ଷିତା ବୋହୂ ବା ଝିଅ, ସେମାନଙ୍କୁ ଆମେ ଆମର ପଞ୍ଚାୟତର ଦାୟିତ୍ୱ ତାଙ୍କ ହାତରେ ଦେବା ପାଇଁ ଏକ ପଦକ୍ଷେପ ନିଆଯାଇଛି। ଏବଂ ପୂର୍ବରୁ ଯାହା ଆଶା କରାଯାଇଥିଲା ଦାୟିତ୍ୱ ଦେଇକି ଏ ଜାଗାରେ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ, ସେ ବିଫଳ ହେବା ପରେ ଏକ ପୁରା ଆନ୍ଦୋଳନ ଆଜି ତେଜିଛି ନିରାକାରପୁରରେ। ତେଣୁ ଏ ଆନ୍ଦୋଳନରେ ଆଜି ଦେଖୁଥିବେ ଆପଣମାନେ କେତେ ସଂଖ୍ୟାରେ ମା' ମାନେ ଆଗେଇକି ଆସିଛନ୍ତି ଯେ ହଁ, ତାଙ୍କ ପଞ୍ଚାୟତକୁ କେମିତି ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବେ। ତେଣୁ ମୁଁ ଆଶା ରଖିଛି ଏବଂ ଇଏ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୋର ଅଞ୍ଚଳ ସାମାଜିକ ଗଣମାଧ୍ୟମ ଏବଂ ଆପଣମାନଙ୍କ ସହଯୋଗରେ ମୁଁ ଏ ପଞ୍ଚାୟତକୁ ଏକ ନୂତନ ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ସମସ୍ତଙ୍କୁ ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତଙ୍କୁ ପ୍ରାର୍ଥନା କରୁଛି ସେଇ ଦୁଇଟି କ୍ୟାଣ୍ଡିଡେଟ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଏକ ନୂଆ ନିରାକାରପୁର ଆସନ୍ତାକାଲି ତିଆରି ହେବ।
ନମସ୍କାର, ମୁଁ ପ୍ରଣତି ବେହେରା, ନିରାକାରପୁର ନନପଡ଼ା। ଆମେ 5 ବର୍ଷରେ କିଛି ଉନ୍ନତି ପାଇପାରିନାହୁଁ। ଯାହା ଗଭର୍ଣ୍ଣମେଣ୍ଟର ନୀତି ନିୟମ ସେଇଟା ଆମେ ପାଇପାରି ନାହାନ୍ତି। ଆମର ଗରିବ ଶ୍ରେଣୀର ଲୋକ, କିଏ ଇନ୍ଦିରା ଆବାସ ପାଇନି, କିଏ ପାଣିର ସୁବିଧା ପାଇନି, ଭତ୍ତା ବି ପାଇନାହାନ୍ତି। ମେଡ଼ିକାଲରେ ଆମର ପ୍ରଥମେ ମୋର ହେଉଛି ସ୍ୱାସ୍ଥ୍ୟ। ଆମର ସ୍ୱାସ୍ଥ୍ୟର କିଛି ସୁବିଧା ନାହିଁ ଆଜ୍ଞା। ମେଡ଼ିକାଲରେ ଆମର ଗୋଟେ ଡକ୍ଟର ନିହାତି ଦରକାର। ଆମ ମେଡ଼ିକାଲର ଉନ୍ନତି ନିହାତି ଦରକାର ପ୍ରଥମେ କଥା ମୋର। ତାପରେ ପାଣିର ସୁବିଧା, ତାପରେ ଗରିବ ଗୁରୁବାଙ୍କର ବହୁତ ଆଶା ଭରସା ଅଛି। ଆମର ଏଇ 5 ବର୍ଷରେ ବିପୁଳ ଭାବରେ ଉନ୍ନତି ହେଉ, ଆଉ ଆମେମାନେ ନିଶ୍ଚୟ ଚେଷ୍ଟା କରୁଛୁ ଉନ୍ନତି କରିବା ପାଇଁ। ଜନସାଧାରଣ ବି ଚାହୁଁଛନ୍ତି ପରିବର୍ତ୍ତନ ହେଉ।
ତେବେ ଦେଖିବାକୁ ବାକି ରହିଲା ନିରାକାରପୁର ଗ୍ରାମ ପଞ୍ଚାୟତର ଭୋଟରମାନେ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଉଛନ୍ତି। ଖୋର୍ଦ୍ଧା।